ବିଜୁ ବାବୁଙ୍କ ଉପରେ ରାଗ, ବିଜୁ ବାବୁ ନାଁରେ ଯେତେ ଅଛି, ନାଁରେ ନାମିତ ହେଇଛି।
ତାର କ'ଣ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଓଡ଼ିଶାରେ କ'ଣ ସେଇ ଗୋଟିଏ ଲୋକ ବିଜୁ ସବୁ କରିଛି? ଆଉ ବିଜୁଙ୍କୁ ସମ୍ମାନ ବିଜେପି ଦଳ ଦେଉଛି, ଆମ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଆମର କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି, ଆମର ଇଏ ଅଛନ୍ତି ମଧ୍ୟ ଆପଣ ଅଟଳ ବିହାରୀ ବାଜପେୟୀ କ'ଣ ବିଜୁଙ୍କ ବିଷୟରେ କହିଥିଲେ, କେତେ ସୁନ୍ଦର ଭାବରେ ତାଙ୍କୁ ପ୍ରଶଂସା କରିଛନ୍ତି। ବିଜୁଙ୍କୁ ଆମେ ଅସମ୍ମାନ କରି ମିଶନ ଶକ୍ତିଟାକୁ ୟୁଟିଲାଇଜ୍ କରୁଥିଲେ ତାଙ୍କ ଦଳରେ। ସେ ମିଶନ ଶକ୍ତି ସେ ଭାବିଥିଲେ ଇଏ ହେଉଛି this is our asset, BJD government ଭାବିଛି ଏଇଟା this is our asset. ଏବେ ଗୋଟେ ଚିଠି ହେଇଛି ଯେ କି ପ୍ରତ୍ୟେକ 2 ବର୍ଷରେ ଥରେ ଯେଉଁ ରିନ୍ୟୁ ହେବା କଥା, ସେ 10 ବର୍ଷ ହେଲା ରିନ୍ୟୁ କରିନାହାନ୍ତି। ଏବେ
କଂଗ୍ରେସ ଗୋଟେ ଆଜି ପ୍ରେସମିଟ୍ କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିଯାଇଛି ଆଉ ମହିଳାଙ୍କ ଉପରେ ଅସାଧୁ ଆଚରଣ।
ଆଇନ ଶୃଙ୍ଖଳା ଆଜ୍ଞା ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଗୋଟେ କିରୋସିନ ଢାଳିକି ବା ଆସେମ୍ବଲି ଆଗରେ ସେ ପରି ଇସ୍ୟୁରେ ତା ମା ଆସିକି ସେ ଆତ୍ମହତ୍ୟା କରିବାକୁ ଆସିଥିଲା। ଏଇ ଟୋକା ଯେଉଁ ଟୋକା ତାକୁ ମାରିଦେଇକି ଜେଲରେ ପୁରେଇଛନ୍ତି, ସେ କ'ଣ ସେଇ ମାରିଛି? ତା ମା ପା ନିଜେ କହୁଛି ସିଏ ମାରିନି, ଅଲଗା ଲୋକ ମାରିଛନ୍ତି।
ଆମ ସହିତ ଅଛନ୍ତି ପଦ୍ମଲୋଚନ ପଣ୍ଡା, ସିମୁଳିଆର ବିଧାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ବିଧାନସଭା ବନ୍ଦ ହେଇଗଲା, ବିଜେଡି ହୋହଲ୍ଲା କରୁଛି, ଜାତୀୟ କଂଗ୍ରେସ ହୋହଲ୍ଲା କରୁଛି, ବିଜୁ ବାବୁକୁ ଭାରତୀୟ ଜନତା ପାର୍ଟି ସମ୍ମାନିତ କରୁନି।
ବିଜୁବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ସମ୍ମାନ ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ମାନ ଅଛି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସମ୍ମାନ ଅଛି। ବିଜୁ
କୋହିନୂର ପ୍ରେସ୍ ପାଞ୍ଜିକା ଦେଖନ୍ତୁ, ଗୋଟେ କ୍ୟାଲେଣ୍ଡରରେ ଆପଣ ବିଜୁବାବୁ ଜୟନ୍ତୀକୁ ପରିବର୍ତ୍ତନ କଲେ, ପୁଣି ହଠାତ୍ ଗୋଟାଏ ଦିନ ପୂର୍ବରୁ କାହିଁ? ମାସେ ଯେତେବେଳେ ଆରମ୍ଭ ହେଲା ଜାନୁଆରୀରୁ, ଆପଣ ଜାଣିନଥିଲେ ବିଜୁବାବୁଙ୍କ ଜୟନ୍ତୀ ପଡ଼ିବ?
ହେଲା ହବ କ'ଣ ଜୟନ୍ତୀ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ଆଜ୍ଞା, ବାସ୍ତବରେ ହଁ।
ଆମେ ବିଜୁବାବୁଙ୍କୁ ସମ୍ମାନ ବିଜେପି ଦଳ ଦେଉଛି, ଆମ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଆମର କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି, ଆମର ଇଏ ଅଛନ୍ତି ମଧ୍ୟ ଆପଣ ଅଟଳ ବିହାରୀ ବାଜପେୟୀ କ'ଣ ବିଜୁଙ୍କ ବିଷୟରେ କହିଥିଲେ, କେତେ ସୁନ୍ଦର ଭାବରେ ତାଙ୍କୁ ପ୍ରଶଂସା କରିଛନ୍ତି। ବିଜୁଙ୍କୁ ଆମେ ଅସମ୍ମାନ କରିନୁ। ଇଏ ଗୋଟେ ଆମେ ଧରନ୍ତୁ ଗୋଟେ ଚେଞ୍ଜ, ଆମେ ତାକୁ ଯଦି ଅପେକ୍ଷା କର କ'ଣ କେତେ ଆମେ ବିଜୁଙ୍କ ପ୍ରତି ସମ୍ମାନ ଦେଉଛୁ କି ନାହିଁ,
ନା, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଆପଣ ବିଜୁବାବୁ ସହିତ କାମ କରିଛନ୍ତି, ବିଜୁବାବୁଙ୍କୁ ଆପଣ ଦେଖିଛନ୍ତି, ବାସ୍ତବରେ ବିଜୁବାବୁ ପ୍ରବାଦ ପୁରୁଷ, ବିଜୁବାବୁଙ୍କୁ ସାରା ଓଡ଼ିଶାରେ ଟିକେ ନିଆଁ ଜଳୁଛି ବିଜୁବାବୁଙ୍କ କଥା ନେଇ।
କିଛି ନା। ଶୁଣନ୍ତୁ ଆଜ୍ଞା, ଆପଣ ଦେଖୁନାହାନ୍ତି, ଆପଣଙ୍କର ଆମର ଇଏ ହେଲାଠୁ 1936 ମସିହା ଠାରୁ
ହଁ,
ଯେତେ ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରିକି ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ଯେତେ ତାପରେ ପୁଣି ମଧ୍ୟ ବି ସେ ବିଜୁବାବୁ, ଏ ସମସ୍ତଙ୍କ ପ୍ରତି ମଧ୍ୟ ଯେତିକି ଅଛି, ସେମାନଙ୍କର କ'ଣ ଦାନ ନାହିଁ? ତାଙ୍କ ନାଁକୁ ତ ଦିନେ କେହି ପକଉନି। ଉତ୍କଳ ଓଡ଼ିଶାର ନିର୍ମାତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଆଜି ଯେଉଁ ଇଏ ଯେଉଁ ଭୁବନେଶ୍ୱରଟାକୁ ସୃଷ୍ଟି କରିଛି କିଏ? ଡକ୍ଟର ହରେକୃଷ୍ଣ ମହତାବ। କେତେ ଜଣ ସେ କଥାକୁ ଉଠାଉଛନ୍ତି, ଏଠି ଆଲୋଚନା କରୁଛନ୍ତି ସେମାନେ। ଏ କ'ଣ ବିଜୁବାବୁ କରିଛନ୍ତି? ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ସ୍ୱପ୍ନଟା ସାକାର ହେଇକି ଭୁବନେଶ୍ୱରଟା ବର୍ତ୍ତମାନ ଭାରତ ବର୍ଷରେ 1 ନମ୍ବର ଇଏ ହେଇକି ରହିଛି। ଏଇଟା ତା ପାଇଁ ସେ ଶ୍ରେୟ କିଏ ନେବ? ଆପଣ କହୁନାହାନ୍ତି, ସେ ଶ୍ରେୟ କିଏ ନେବ?
ସାର୍, ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଶିକି ଥିଲେ, କିଛି ଦିନ ସରକାର ଥିଲେ, ସେତେବେଳେ ଆପଣ ବିଜୁ ଜୟନ୍ତୀ ପାଳନ କରୁଥିଲେ, ସେତେବେଳେ କାହିଁ ଆପଣ ଏ କଥା ଉଠାଉନଥିଲେ?
ଆଜ୍ଞା, ଇଏ ଅନ୍ୟସ୍ତରୀ କିଛି କଥା ନାହିଁ। ଗୋଟେ ଇସ୍ୟୁକୁ ବନ୍ଦ ହେଇଛି ଗୋଟେ
ଏଥିପାଇଁ ତ ବିଧାନସଭା ବନ୍ଦ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଯେହେତୁ ବିଧାୟକ, ଆପଣ ଜଣେ ବରିଷ୍ଠ ବିଧାୟକ, ଆପଣ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ସେଥିପାଇଁ ଆପଣଙ୍କଠୁ ପ୍ରଶ୍ନ ଲୋକ ଜାଣିବାକୁ ଚାହୁଁଛନ୍ତି।
ବିଜୁବାବୁଙ୍କ ପ୍ରତି ସମ୍ମାନ ଅଛି, ବିଜୁବାବୁଙ୍କୁ ଯେଭଳି ସମ୍ମାନ ଦିଆଯିବା କଥା ଦିଆଯିବ, କିଛି ଅସୁବିଧା ନାହିଁ।
ଓକେ ସାର୍, ଆଉ ଗୋଟେ କଥା, ବିଜୁ ଜନତା ଦଳ କହୁଛି ଯେ ବିଜୁ ବାବୁଙ୍କ ଉପରେ ରାଗ, ବିଜୁବାବୁ ନାଁରେ ଯେତେ ଅଛି, ନାଁରେ ନାମିତ ହେଇଛି।
ତାର କ'ଣ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଓଡ଼ିଶାରେ କ'ଣ ସେଇ ଗୋଟିଏ ଲୋକ ବିଜୁବାବୁ ସବୁ କରିଛି, ଆଉ କେହି କରିନାହାନ୍ତି? ଆଉ କାହାର ଦାନ ନାହିଁ? ଆଉ କେଉଁ ମୁଖ୍ୟମନ୍ତ୍ରୀଙ୍କ ଦାନ ନାହିଁ? ଡକ୍ଟର ହରେକୃଷ୍ଣ ମହତାବର କ'ଣ ଦାନ ନାହିଁ? ଡକ୍ଟର ନବକୃଷ୍ଣ ଚୌଧୁରୀଙ୍କର ଇଏ ନାହିଁ? ରାଜେନ୍ଦ୍ର ନାରାୟଣ ସିଂହଙ୍କର ତାଙ୍କର କ'ଣ ନାଁ ନାହିଁ?
ବିଜୁବାବୁ ଯେତେବେଳେ ମରିଥିଲେ, ତିନୋଟି ଦେଶର ପତାକା ଅଧପତନ ହେଇଥିଲା ସାର୍।
ଅଧପତନ ନୁହେଁ, ଅର୍ଦ୍ଧ ନିର୍ମିତ ହେଇଥିଲା।
ଆଜ୍ଞା,
ଅର୍ଦ୍ଧ ଯେଉଁ ନିର୍ମିତ ହେଇଥିଲା, ବିଜୁଙ୍କ ପ୍ରତି କହିଲେ ଆମର ସମ୍ମାନ ଅଛି, କେବଳ ଓଡ଼ିଶାରେ ନୁହେଁ ଭାରତ ବର୍ଷରେ ତାଙ୍କର ଇଏ ରହିଛି।
ହଁ।
He was our asset.
Arun Sahu କହୁଛନ୍ତି ବାସ୍ତବରେ ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି ବିଜୁ ବାବୁଙ୍କୁ, ମଝିରେ ଡାକି ନାହାନ୍ତି, ବାସ୍ତବରେ ଡାକିଥିଲେ ମୋହନ ମାଝୀ?
କିଛି ଅସୁବିଧା ନାହିଁ, ଡାକିଛନ୍ତି, ସବୁ ଠିକ୍ ଅଛି।
Sir, okay
ଆମର ବିଜୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ଓକେ ସାର୍, ଆଉ ଗୋଟେ ମହିଳାଙ୍କ ପ୍ରସଙ୍ଗ ଉପରେ ଆସିବା। ବର୍ତ୍ତମାନ ରାଜରାସ୍ତାରେ ମହିଳା ଆସୁଛନ୍ତି, ଆପଣ କହୁଛନ୍ତି ଦୀପ ଜାଳିବେ, ସୁଭଦ୍ରା ମା ମାନେ ଦୀପ ଜାଳିବେ, ବାସ୍ତବରେ ପାଚିକା ମା ମାନେ ରାଜରାସ୍ତାରେ ଅଛନ୍ତି।
ଗୋଟେ ଆପଣ ଦେଖୁଛନ୍ତି ସେଇ ସୁଭଦ୍ରା ଯୋଜନାରେ ଏବଂ ଯେଉଁ ଆମର ଯେଉଁ ଅଛନ୍ତି କିଏ ଯେଉଁମାନେ BPM ଏବଂ ଯେତେ ସବୁ ଆପଏଣ୍ଟମେଣ୍ଟ ତାଙ୍କ ସମୟରେ ହେଇଥିଲେ, ସେ 13/3/2024ରେ ତାକୁ ଛଟେଇ କରିଦେଲେ ଅଲ୍ ଓଡ଼ିଶାରେ। ଏବେ ତାଙ୍କୁ ପୁଣି ଆମର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସବୁ ଡାକିକି ଦରମା ଦେଇଦେଲେ, 10 ମାସର ଦରମା ଦେଇଦେଇଛନ୍ତି ଏବେ, ଜାଣିଛନ୍ତି ନା ନାହିଁ? BPM ତଳେ କ'ଣ CRP, MBK ଏମାନେ ସବୁ ଦରମା ପାଇନଥିଲେ, ତାଙ୍କୁ ଛଟେଇ କରିଦେଇଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ 13/3/2024ରେ।
ଆଜ୍ଞା, ଏବେ ମାନେ ରାଜରାସ୍ତାରେ ଅଛନ୍ତି ସାର୍।
ମୁଁ ଯେଉଁ କଥାଟା କହୁଛି ସେଇଟା କୁହନ୍ତୁ।
ଆଜ୍ଞା, କହୁନାହାନ୍ତି ଆପଣ।
ଯେଉଁ BPM, ଯେଉଁ CRP, ଅନ୍ୟାନ୍ୟ ଯେଉଁମାନେ ଦରମା ତାଙ୍କୁ ଛଟେଇ କରିଥିଲେ ଅଲ୍ ଓଡ଼ିଶାରେ, ଏବେ ପୁଣି ସେଇମାନଙ୍କର 10 ମାସର ଦରମା ଆମର ଉପମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ହଁ,
ଏଇ 8 ଦିନ ତଳେ ଦରମା ଦିଆହେଇଛି।
ପ୍ରତିବାଦ କଲେ ବୋଲି ଦରମା ଦେଉଛୁ ବୋଲି ବିଜେଡି କହିଲା।
ନା ନା, ସେ ସେମିତି ଗୋଟେ କହିବେ, ପ୍ରତିବାଦ କଲେ ଏମିତି ହେଲେ ଏଗୁଡ଼ା କଥା ନା।
ଆଚ୍ଛା,
ଆଚ୍ଛା, ସେ କାହିଁକି ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି,
କୁହନ୍ତୁ।
ଯେଉଁ ମିଶନ ଶକ୍ତିଟାକୁ ୟୁଟିଲାଇଜ୍ କରୁଥିଲେ ତାଙ୍କ ଦଳରେ, ସେ ମିଶନ ଶକ୍ତି ସେ ଭାବିଥିଲେ ଇଏ ହେଉଛି this is our asset, BJD government ଭାବିଛି ଏଇଟା this is our asset. ଯଦି ତୁମେ ତାକୁ ସମ୍ପତ୍ତି ବୋଲି ଭାବିଲ, ତ 13/3/2024ରେ କାହିଁକି ସମସ୍ତଙ୍କୁ ରିଟ୍ରେଞ୍ଚ କରିଦେଲ? ଚାକିରିରୁ କ'ଣ ପାଇଁ ରିଟ୍ରେଞ୍ଚ କଲ? ପୁଣି ବରଂ ଆପଣ ଧନ୍ୟବାଦ ଦିଅନ୍ତୁ ମୋହନ ମାଝୀଙ୍କୁ ଏବଂ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଏବେ 10 ମାସର ଦରମା ଏବେ ଦେଇଛନ୍ତି, ସବୁ ଦରମା ପାଇଲେଣି। ଆଉ ଏବଂ ସାର୍ ଗୋଟେ ନିୟମ ଅଛି, ସେଇମାନେ ସେ ନିୟମଟା କରିଥିଲେ, ପ୍ରତି 2 ବର୍ଷର ଥରେ ରିଫର୍ମ ହେବ। 10 ବର୍ଷ ହେଲାଣି କରିଛନ୍ତି କି ସେଇ ଗଭର୍ଣ୍ଣମେଣ୍ଟ? ଯଦି କରିନାହାନ୍ତି ତାଙ୍କୁ ଫେର ଛଟେଇ କାହିଁକି କରିଦେଲେ? ପୁଣି ତାଙ୍କୁ ଏବେ ଦରମା ଆମ ଗଭର୍ଣ୍ଣମେଣ୍ଟ ଦେଲାଣି, ଆମ ମୋହନ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଦେଲେଣି। ଏବଂ ପୁଣି ଆଉ ଯେଉଁମାନେ ଅଛନ୍ତି 2 ବର୍ଷରେ ଏବେ ଗୋଟେ ଚିଠି ହେଇଛି ଯେ କି ପ୍ରତ୍ୟେକ 2 ବର୍ଷରେ ଥରେ ଯେଉଁ ରିନ୍ୟୁ ହେବା କଥା, ସେ 10 ବର୍ଷ ହେଲା ରିନ୍ୟୁ କରିନାହାନ୍ତି, ଏବେ ରିନ୍ୟୁ ହେବ।
କଂଗ୍ରେସ ଗୋଟେ ଆଜି ପ୍ରେସମିଟ୍ କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିଯାଇଛି ଆଉ ମହିଳାଙ୍କ ଉପରେ ଅସଦାଚରଣ।
ଆଇନ ଶୃଙ୍ଖଳା ଆଜ୍ଞା ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଆପଣ ଜାଣିଛନ୍ତି କେତେ ଇସ୍ୟୁ, ସେ ପରୀଠୁ ଆରମ୍ଭ କରିକି ହିସାବ କରିବେ ସେଗୁଡ଼ାକ।
ହଁ,
ଗୋଟେ କିରୋସିନ ଢାଳିକି ବା ଆସେମ୍ବଲି ଆଗରେ ସେ ପରୀ ଇସ୍ୟୁରେ ତା ମା ଆସିକି ଏଠି ଆତ୍ମହତ୍ୟା କରିବାକୁ ଆସିଥିଲା। ଏଇ ଯେଉଁ ଅରୁଣ ବ୍ରଥା ଯାଇକି ଗୋଟେ ଫ୍ରକ୍ ପକେଇ ଦେଇକି ପୋଖରୀ ଭିତରେ, ଏଇଟା କହିଲା ସେଇ ଝିଅର ଫ୍ରକ୍, ଏଇ ଟୋକା ଯେଉଁ ଟୋକା ତାକୁ ମାରିଦେଇକି ଜେଲରେ ପୁରେଇଛନ୍ତି, ସେ କ'ଣ ସେଇ ମାରିଛି? ତା ମା ପା ନିଜେ କହୁଛି ସିଏ ମାରିନି, ଅଲଗା ଲୋକ ମାରିଛନ୍ତି।
କେବେ ଖୋଳତାଡ଼ ହେବ?
ଚାଲିଛି ଧୀରେ ଧୀରେ ଚାଲିଛି, ହବ, କିଛି ଅସୁବିଧା ନାହିଁ।
ହଁ, କେତେ ସମୟ ଲାଗିବ? ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିମୁଳିଆର ବିଧାୟକ ଥିଲେ ପଦ୍ମଲୋଚନ ପଣ୍ଡା ଥିଲେ, ଆଲୋଚନା କରୁଥିଲେ ବାସ୍ତବରେ କିଭଳି ଭାବରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରୁଛି ଭାରତୀୟ ଜନତା ପାର୍ଟି, ବାସ୍ତବରେ ବିଜେଡି ହୋହଲ୍ଲା କରୁଛି, ରାଜନୈତିକ ଗୋଟି ଚାଳନା କରୁଛି ବିଜୁ ପଟ୍ଟନାୟକ ନାଁକୁ ନେଇ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ପଟ୍ଟନାୟକ ନୁହଁ, ସମସ୍ତ ପ୍ରବାସ ପୁରୁଷ ବା ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସମ୍ମାନିତ କରୁଛି।
ଆମର ଆଜ୍ଞା ଏ 9 ମାସ ଭିତରେ ଆମର ଆଇନ ଶୃଙ୍ଖଳା ଅତ୍ୟନ୍ତ ଶୃଙ୍ଖଳିତ ଅଛି। ଆଉ ଯେଉଁଭଳି ଭାବରେ ଏଠି ଗୋଟେ ଦଳୀୟ ଇଏ ସବୁ କଥା ଗୋଟେ ଖାଲି କହୁଥିଲେ ଆଇନ ତା ବାଟରେ ଯିବ, ଖବର
ଏବଂ ଆଉ ଏକ ପ୍ରସଙ୍ଗ ରହିଥିଲା ଯେ ମହିଳାଙ୍କ ଉପରେ ପ୍ରସଙ୍ଗ, ଯଦି ମହିଳାଙ୍କୁ କିଏ ବେଶୀ ଅଗ୍ରାଧିକାର ଦେଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଆଉ ବିଜେପିର ସରକାର।
ଆମର ରଞ୍ଜିତ ବାବୁ ଖାଲି କହିଲେ ଆଇନ ତା ବାଟରେ ଯିବ, ଆଇନ ଯାଉଛି ଆଉ କ'ଣ? ଯେତେ ମରିଗଲେଣି ସବୁ ଆଇନ, ତଦନ୍ତ ଆଇନ ନା ଆଇନ
ବିଧାନସଭା ପରିସରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV।
ସବୁ ସରିବ, ବହୁତ ପଦକ୍ଷେପ ନିଆଗଲା।